ବିଦ୍ୟୁତ ତାର ଲାଗି ଜଳିଲା ଟ୍ରକ, ଜଣେ ମୃତ। 11 କେଭି ବିଦ୍ୟୁତ ତାର ଲାଗି ଏକ ଟ୍ରକ ଜଳିଯିବା ସହ ଗାଡ଼ିର ଡ୍ରାଇଭର ମଧ୍ୟ ଜଳିଯାଇ ମୃତ୍ୟୁବରଣ କରିଛି। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା କୋଇଡ଼ା ରାସ୍ତାର ବନଦୁର୍ଗା ଘାଟି ତଳେ। ଆଜି ଶନିବାର ସକାଳ 8ଟା ସମୟରେ ଟେନ୍ସା ଫାଣ୍ଡି ନିକଟ ବନଦୁର୍ଗା ଘାଟି ତଳେ OD 09 K 3835 ଟ୍ରକଟିର ଡ୍ରାଇଭର ଡାଲାରେ ପାଣି ଥିବାରୁ ଡାଲାଟି ଟେକି ଦେଇଥିଲା। ଉପରେ ଥିବା 11 କେଭି ବିଦ୍ୟୁତ ତାର ଲାଗିଯିବାରୁ ଟ୍ରକଟି ଜଳିଯିବା ସହ ଡ୍ରାଇଭର ଜଳିଯାଇଥିଲା। ଖବର ପାଇ ଟେନ୍ସା ଫାଣ୍ଡି ଅଧିକାରୀ ଅଶୋକ ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଡ୍ରାଇଭରର ପରିଚୟ ମିଳିନଥିଲା ବେଳେ ଟ୍ରକଟି କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଟେନ୍ସାରୁ ଚନ୍ଦନ ମହାରଣାଙ୍କ ରିପୋର୍ଟ, ସ୍ୱସାଟ ଟିଭି।